ବିଜେଡି, ବିଜେପି, କଂଗ୍ରେସର ବହୁତ ନେତା ଅଛନ୍ତି, ସେମାନେ ଖୁବ୍ ଶୀଘ୍ର ଦଳକୁ ଆସିବେ। ବିଶେଷ କରି ଜନତା ଦଳର ଯେଉଁମାନେ ଥିଲେ ସେମାନେ ସର୍ବପ୍ରଥମେ ଆସି ପହଞ୍ଚିବେ। ଦ୍ୱିତୀୟରେ ଆସିବେ ଯେଉଁମାନେ କି କଣଠେସା ହେଇକି ରହୁଛନ୍ତି, କଂଗ୍ରେସର ହଉ, ବିଜେଡ଼ିର ହଉ, ବିଜେପିର ହଉ, ସେମାନେ ଦ୍ୱିତୀୟରେ ଆସିବେ। ବିଜୁ ବାବୁଙ୍କର ଯେତିକି ଆଇଡଲ, ବିଜୁ ବାବୁଙ୍କ ଆଇଡଲ ଯେଉଁମାନେ ଥିଲେ, ଜନତା ଦଳରେ ଥିଲେ, ସେମାନେ ସମସ୍ତେ ମୋ ସହିତ ଯୋଗାଯୋଗରେ ଅଛନ୍ତି। କେମିତି ଆପଣ ଭାବିଲେ ବିଜୁ ଜନତା ଦଳ ନୂଆରେ ତିଆରି ହେଇକରି ସରକାର ବୋଲି ଭାବିଥିଲେ କି? ଠିକ୍ ସେହିପରି ଭାବରେ 2024ରେ ଓଡ଼ିଶାରେ ବିଆରଏସ୍ ସରକାର ନିଶ୍ଚିତ ଭାବରେ ହେବ ଏବଂ ଆମ ଚିହ୍ନ ଅଛି କାର ଚିହ୍ନ। ଏ କାର ଚିହ୍ନ ସବୁ ଜାଗାରେ ସମସ୍ତେ କାର ଚଢୁଛନ୍ତି ନା ନାହିଁ? ଶଙ୍ଖ ଚିହ୍ନ କିଏ ଜାଣିନଥିଲେ, କେମିତି ଜାଣିଲେ? ସରକାର କେମିତି 2000 ମସିହାରେ ଆସିଲେ? କାରରେ ତ ସମସ୍ତେ ବୁଲୁଛନ୍ତି, ନିଜ ଗାଡ଼ିରେ କାର ଚଢୁଛନ୍ତି। ଆମର ଚିହ୍ନ ହେଲା କାର ଚିହ୍ନ। ତେଣୁ କାର ଚିହ୍ନ ଏତେ ପ୍ରବଳ ମାତ୍ରାରେ ଲୋକ ପାଖରେ ପହଞ୍ଚିବ ଏବଂ କାର ଚିହ୍ନ ଭୋଟ ପାଇବ, ଲୋକ କାର ଚିହ୍ନ ଭୋଟ ଦେବେ ଏବଂ 2024ରେ ବିଆରଏସ୍ ସରକାର ହେବ ଏବଂ ତେଲେଙ୍ଗାନା ଢାଞ୍ଚାରେ ଓଡ଼ିଶା ରାଜ୍ୟ ବିକାଶ ହେବ।